ପ୍ରାଥମିକତା ରହିବ। ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେବାକୁ ଯାଉଛି, ସେଇଟା ଆମର ପ୍ରଥମ ଫୋକସ୍ ରହିବ। ଆମର ଏମ୍ ଅଛି କି ଆମେ ଫେଷ୍ଟିଭ ସିଜନ ଶାନ୍ତି ଶୃଙ୍ଖଳାରେ ସହିତ ସମ୍ପନ୍ନ କରାଇବୁ। ଦ୍ୱିତୀୟ, ଥାନାରେ ଲୋକମାନେ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ ସବୁ ପୋଲିସ ପର୍ସନାଲକୁ ବ୍ରିଫ୍ କରାଯିବ। ମୁଁ ଚେଷ୍ଟା କରିବି କି ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ ମଧ୍ୟ କରାଯିବ। ତୃତୀୟ, ବେସିକ୍ ପୁଲିସିଂ ଉପରେ ଫୋକସ୍ କରାଯିବ, ଯାହାକି କ୍ରାଇମ୍ ପ୍ରିଭେନ୍ସନ୍, କ୍ରାଇମ୍ ଡିଟେକ୍ସନ୍ ଆଉ law and order management. Women ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ କେସେସରେ ଲିଗାଲି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସର ରେସ୍ପନ୍ସ ଟାଇମ୍କୁ ରିଡ୍ୟୁସ୍ କରିବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ 112 କଲ୍ ସେଣ୍ଟର ଉପରେ ମଧ୍ୟ ଫୋକସ୍ କରାଯିବ। ତା ସହିତ ଲୋକଙ୍କର ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ। ମୋର ଅଫିସିଆଲ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ରହିବ। ଲୋକମାନେ ମୋତେ ତାଙ୍କର ଅଭିଯୋଗ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଲିଗାଲି ଯଥାସମ୍ଭବ ସହଯୋଗ ଆମେ କରିବୁ। ଲାଷ୍ଟଲି, ଟେକ୍ନୋଲୋଜି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାକି ସିସିଟିଏନ୍ଏସ୍କୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମେ ଉଦ୍ୟମ କରିବୁ।